ଦିନକୁ ଦିନ ଅଧିକ ଗୁଡ଼ାଇବାରେ ଲାଗିଛି ଅଡୁଆ ସୂତା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ଡେଥ୍ ମିଷ୍ଟ୍ରି ଉପରୁ ଉଠିପାରୁନି ପରଦା। ବରଂ ଦିନକୁ ଦିନ ଆହୁରି ଜଟିଳତା ଆଡ଼କୁ ଗତି କରୁଛି ଏହି କେସ୍ର ଗତିପଥ। କେତେବେଳେ ବିଦ୍ୟାଭାରତୀଙ୍କ ହାତଲେଖା ଚିଠି ସାମ୍ନାକୁ ଆସୁଛି ତ କେତେବେଳେ ବିଦ୍ୟାଭାରତୀଙ୍କ ବୟାନ ସମସ୍ତଙ୍କୁ ଚମକାଇ ଦେଉଛି। ଏହି ଡେଥ୍ ମିଷ୍ଟ୍ରିକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ପୁଣି ଏଥିରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି, ଆଉ ତାହା ହେଉଛି ସୌମ୍ୟରଞ୍ଜନଙ୍କ ହାତଲେଖା ଚିଠି। ପତ୍ନୀ ବିଦ୍ୟାଭାରତୀଙ୍କ ଚିଠି ପରେ ଏବେ ହାତରେ ଲାଗିଛି ସୌମ୍ୟରଞ୍ଜନଙ୍କ ହାତଲେଖା ଚିଠି। ଏହି ଚିଠି ସବୁ ସୌମ୍ୟରଞ୍ଜନ ଫେବୃଆରୀ 22 ଓ 23 ତାରିଖରେ ଲେଖିଛନ୍ତି। ଏପରିକି ଚିଠିରେ ତାରିଖ ମଧ୍ୟ ଦେଇଛନ୍ତି ସୌମ୍ୟରଞ୍ଜନ। ତେବେ ନିଜ ଚିଠିରେ ସ୍ତ୍ରୀଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ମୁଁ କେବଳ ତୁମର ଖୁସି ଚାହେଁ, ତୁମ ଶିକ୍ଷାଗତ ଯୋଗ୍ୟତା ମୋ ପାଇଁ କିଛି ନୁହେଁ। ଏପରିକି ମୁଁ ଏ ବିଷୟରେ କେବେ କିଛି ପଚାରିବି ନାହିଁ ବୋଲି ସୌମ୍ୟ ଲେଖିଛନ୍ତି। ଚିଠିକୁ ନେଇ ଅଧିକ ତଦନ୍ତ କରିବ ସାଇଣ୍ଟିଫିକ୍ ଟିମ୍। ଚିଠିରୁ ସ୍ପଷ୍ଟ ହେଉଛି ଦୁହିଁଙ୍କ ଭିତରେ ସବୁକିଛି ଠିକ୍ ନଥିଲା, କିନ୍ତୁ ସମାଧାନ ପାଇଁ ପ୍ରସ୍ତୁତ ଥିଲେ ସୌମ୍ୟରଞ୍ଜନ। ଚିଠିରେ ସୌମ୍ୟରଞ୍ଜନ ଏପରି ବି କିଛି ଲେଖିଛନ୍ତି ଯେ ମୁଁ ନିଜ ଚାକିରି ଛାଡ଼ି ତୁମ ପାଖରେ ଚାକର ହୋଇ ରହିବି, ତୁମର ସବୁ କଥା ମାନିବି ଏବଂ କୌଣସି ନିଷ୍ପତ୍ତିରେ ହସ୍ତକ୍ଷେପ କରିବିନି। ବିଦ୍ୟାଭାରତୀଙ୍କ କ୍ୱାଲିଫିକେସନକୁ ନେଇ ମଧ୍ୟ ପ୍ରଶ୍ନ ନ ଉଠାଇବା ଭଳି କଥା ଲେଖାଯାଇଛି ସେହି ଚିଠିରେ। ତେବେ ଏହାକୁ ନେଇ କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍ କିଭଳି ତଦନ୍ତ କରିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।